ହାଏ ଫ୍ରେଣ୍ଡସ୍, ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ଭୀମଂକ ସିଂଘନାଦ ରଡ଼ି। ଏଠାରେ କବି ହେଉଛନ୍ତି ସାରଳା ଦାସ। ଭୀମଂକ ସିଂଘନାଦ ରଡ଼ି, ଭୀମ କିଏ, ସିଂଘନାଦ ଶବ୍ଦର ଅର୍ଥ କ'ଣ, ରଡ଼ି ଶବ୍ଦର ଅର୍ଥ କ'ଣ, ଫାଷ୍ଟ ସେଇଟା ଜାଣିବା, ତାପରେ ବିଷୟ ଭିତରକୁ ଯିବା। ଭୀମ ହେଉଛନ୍ତି ଆମର ଦ୍ୱିତୀୟ ପାଣ୍ଡବ ଭୀମ। ସମସ୍ତେ ଜାଣିଥିବ ପଞ୍ଚୁ ପାଣ୍ଡବ। ତାହେଲେ ପ୍ରଥମ ପାଣ୍ଡବ ହେଉଛନ୍ତି ଯୁଧିଷ୍ଠିର, ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମ, ତୃତୀୟ ପାଣ୍ଡବ ଅର୍ଜୁନ, ଚତୁର୍ଥ ପାଣ୍ଡବ ନକୁଳ, ଆଉ ପଞ୍ଚମ ପାଣ୍ଡବ ସହଦେବ। ତାହେଲେ ସିଂଘନାଦ ଶବ୍ଦର ଅର୍ଥ କ'ଣ? ସିଂଘନାଦ ଶବ୍ଦର ଅର୍ଥ ହେଉଛି ମଇଁଷି ଶିଙ୍ଘରେ ତିଆରି ଏକ ବାଦ୍ୟଯନ୍ତ୍ର, ଯେଉଁଟାକି ଭଗବାନ ଶିବ ତାକୁ ଧାରଣ କରନ୍ତି ବା ତାଙ୍କ ଅଣ୍ଟାର ଚିରିକୁଟିରେ ସେଇଟାକୁ ଧାରଣ କରନ୍ତି। ରଡ଼ି ଶବ୍ଦର ଅର୍ଥ ହେଉଛି ଗର୍ଜନ ବା ଆମେ ଇଂଲିଶରେ ଯେଉଁଟା କହୁଛେ ସାଉଣ୍ଡ। ତାହେଲେ ଏଠାରେ କବି ହେଉଛନ୍ତି ସାରଳା ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଯେଉଁଟାକି ଆସ ଆମେ ଜାଣିବା କବି ପରିଚୟ। ଓଡ଼ିଆ ଭାଷା ସାହିତ୍ୟରେ ସାରଳା ଦାସ ବା ଓଡ଼ିଆ ଭାଷା ସାହିତ୍ୟରେ ସାରଳା ଦାସ ବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ। ତାହେଲେ ସୂର୍ଯ୍ୟବଂଶର ରାଜା ଥିଲେ କପିଳେନ୍ଦ୍ର ଦେବ, ତାଙ୍କ ସମୟରେ ଏଇ ସାରଳା ଦାସଙ୍କର କର୍ତ୍ତୃତ୍ୱ ଜାରି ଲାଭ କରିଥିଲା। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ତାହେଲେ ପଞ୍ଚଦଶ ଶତାବ୍ଦୀ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ତାହେଲେ ସେ ଜୀବିତ ଥିବାର ଜଣାଯାଏ। କିଏ ନା ସାରଳା ଦାସ। ତାହେଲେ ଝଙ୍କଡ଼ର ଶାରଳ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ। ତାହେଲେ ଆମେ ପିଲାମାନେ ଜାଣିଛେ ଝଙ୍କଡ଼ରେ ଶାରଳ ଚଣ୍ଡୀ ଅଛନ୍ତି, ଯିଏକି ଏଇ ଶାରଳ ଠାକୁରାଣୀ ବା ଶାରଳ ଚଣ୍ଡୀ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କୁ ଏ ଆରାଧନା କରିଥିଲେ ବା ସ୍ମରଣ କରିଥିଲେ। ତାଙ୍କୁ ଆରାଧନା କରି ସେ କବିତ୍ୱର ଶକ୍ତିକୁ ଅର୍ଜନ କରିଥିଲେ ବା ଶାରଳା ଚଣ୍ଡୀଙ୍କର ଆଶୀର୍ବାଦ ପାଇ ସେ କବିତ୍ୱ ଲାଭ କରିଥିଲେ। ତାଙ୍କର ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ପିତୃଦତ୍ତ ନାମ କ'ଣ? ପିତା ଦେଇଥିବା ନାମ। ତାହେଲେ ମାତୃଦତ୍ତ ନାମ ମା ଦେଇଥିବା ନାମ। ଯେଉଁଟା ପିତା ଦେଇଛନ୍ତି ଯେଉଁ ନାମକୁ ତାକୁ ପିତୃଦତ୍ତ ନାମ କହିବା, ଆଉ ଯେଉଁଟା ମା ଦେଇଛନ୍ତି ନାମ ସେଇଟାକୁ ମାତୃଦତ୍ତ ନାମ କହିବା। ତାହେଲେ ଏଇଠି ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା ବା ତାଙ୍କ ମୂଳ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। କିଏ ନା ସାରଳା ଦାସ। ତାହେଲେ ସିଦ୍ଧେଶ୍ୱର ପରିଡ଼ା ଯେତେବେଳେ ଥିଲା, ଶାରଳ ଚଣ୍ଡୀଙ୍କୁ ଆରାଧନା କଲେ ବା ଶାରଳ ଚଣ୍ଡୀଙ୍କର ଆଶୀର୍ବାଦ ବା ସାନ୍ନିଧ୍ୟ ଲାଭ କରିସାରିବା ପରେ ତାଙ୍କର ସିଦ୍ଧେଶ୍ୱର ପରିଡ଼ା ପରିବର୍ତ୍ତେ ସେ ଶାରଳ ଚଣ୍ଡୀକୁ ଆରାଧନା କରିଥିବା ଯୋଗୁଁ ତାଙ୍କ ନାମ ସିଦ୍ଧେଶ୍ୱର ପରିଡ଼ାକୁ ରୂପାନ୍ତରିତ, ସିଦ୍ଧେଶ୍ୱର ପରିଡ଼ାରୁ ରୂପାନ୍ତରିତ କରି ସାରଳା ଦାସ ନାମରେ ଜନସମାଜରେ ପରିଚିତ ହେଲେ। ସେ ବିଭିନ୍ନ ପ୍ରକାର କବିତା ମାନ ରଚନା କରିଛନ୍ତି, ଯେଉଁଟାକି ସେଥିମଧ୍ୟରୁ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ସେ ଏଇ ଜନସମାଜରେ ବା ଏଇ ଲୋକମାନଙ୍କ ହୃଦୟରେ ଯାହା ପାଇଁ ସ୍ଥାନ ଅଧିକାର କରିପାରିଛନ୍ତି। ତାହେଲେ ପୂର୍ବାଭାସ ହେଉଛି କ'ଣ ନା ପୂର୍ବରୁ ଘଟିଯାଇଥିବା ଜିନିଷ। ଭୀମଂକ ସିଂଘନାଦ ରଡ଼ିଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। କେଉଁଥିରୁ ଆସିଅଛି ନା ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମୟରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା। ତାହେଲେ ଯେତେବେଳେ ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ହରାଇଛି କେଉଁଠି ନା ମହାଭାରତର ମହାସମରରେ, ତାହେଲେ 100 ଭାଇ ନିହତ, ଆଉ ନିହତ ହେବା ପରେ ତାଙ୍କର ସବୁ ବନ୍ଧୁ କୁଟୁମ୍ବ ସବୁ ମୃତ୍ୟୁମୁଖକୁ ବା ସବୁ ବିଲୁପ୍ତ, ଧନହୀନ, ରାଜ୍ୟହୀନ, ଏମିତିକି ବନ୍ଧୁ ବା ମୃତ୍ୟୁକାଳରେ କାହାର ବା ତା'ର ମୃତ୍ୟୁକାଳରେ କେହି କ୍ରନ୍ଦନ କରିବାକୁ ନଥିଲେ। ତାହେଲେ ସମସ୍ତେ ତାଙ୍କର କ'ଣ କୁ ସେ ହରେଇ ବସିଛି, ଯାହାଫଳରେ ସେ ଗଦାଘାତରେ ଜାନୁଭଙ୍ଗ ହୋଇ ଆଶ୍ରୟ ନେଇଛି କେଉଁଠି ନା ବ୍ୟାସ ସରୋବର ନିକଟରେ। ତାହେଲେ ବ୍ୟାସ ସରୋବର କ'ଣ ନା ବ୍ୟାସ ସରୋବର ପିଲେ ଏହିପରି ଗୋଟେ ସରୋବର ଯେଉଁଠି ଯିଏ ସେଇ ସରୋବରରେ ଆତ୍ମରକ୍ଷା କରିବ ତାର ବିପରୀତ ଶତ୍ରୁ ଯଦି ତାକୁ ସେଠାକୁ ବଧ କରିବା ପାଇଁ ଆସିବ, ତାହେଲେ ସେଇ ଶତ୍ରୁ ଜଣକ ସେଠାରେ ପହଞ୍ଚିଲେ ଧ୍ୱଂସ ପାଇଯିବ ବା ମୃତ୍ୟୁ ବରଣ କରିଯିବ। ସେଥିପାଇଁ ମହାମାନୀ ଦୁର୍ଯ୍ୟୋଧନ କେଉଁଠି ନା ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ପାଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। କିଏ ଅଭିଶାପ ଦେଇଥିଲେ ନା ଶିବ ଅଭିଶାପ ଦେଇଥିଲେ। ତାହେଲେ ସହଦେବ ମୁଖକୁ ଦୁର୍ଯ୍ୟୋଧନ ଏହି ନିରାପତ୍ତା ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ କରି ବା ସିଂହନାଦ କିପରି ପ୍ରାପ୍ତ ହୋଇବ, ତାର ଦୁଇଥର ଭୟଙ୍କର ରଡ଼ିରେ କେଉଁପରି ଦୁର୍ଯ୍ୟୋଧନ ସେ ବ୍ୟାସ ସରୋବରରୁ ବାହାରକୁ ଆସିବ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଆସ ଆମେ ଦେଖିବା କେଉଁଟା ନା ବିଷୟ ବା ଟପିକ୍ ଉପରେ। ସହଦେବ ବୋଇଲେ ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତାହେଲେ ସହଦେବ ହେଉଛନ୍ତି କିଏ ନା ଆମେ ପଞ୍ଚୁ ପାଣ୍ଡବ କଥା କହିଛେ, ସହଦେବ ହେଉଛନ୍ତି ପଞ୍ଚମ ପାଣ୍ଡବ। ତାହେଲେ ଯିଏ ହାତ ଦେଖି ଆଗତ ଭବିଷ୍ୟତ କଥା କହିପାରିବ। ତାହେଲେ ଏଠାରେ ସହଦେବ ତାର ବୋଇଲେ ଶବ୍ଦର ଅର୍ଥ ହେଉଛି କହିବା, ସ୍ୱାମୀ ଶବ୍ଦର ଅର୍ଥ ହେଉଛି ଈଶ୍ୱର, ଶୁଣିବା ଶବ୍ଦର ଅର୍ଥ ଶ୍ରବଣ କରିବା, ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଶ୍ରୀକୃଷ୍ଣ ବା ଗୋବିନ୍ଦ। ତାହେଲେ ଏଠି ସହଦେବ ବା ସହଦେବ ବୋଇଲେ ସ୍ୱାମୀ ଶୁଣିବା ଜଗନ୍ନାଥ। ତାହେଲେ ଏଠି ସହଦେବ କହିଛନ୍ତି, ଏଠାରେ ସହଦେବ କହିଛନ୍ତି ଜଗନ୍ନାଥ ମାନେ ଶ୍ରୀକୃଷ୍ଣଙ୍କୁ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତାହେଲେ ଈଶ୍ୱର ହେଉଛନ୍ତି ଏଠାରେ ଶିବ। ସିଂହନାଦ ଶବ୍ଦର ଅର୍ଥ ହେଉଛି ମହିଷୀ ସିଂହରେ ତିଆରି ଏକ ବାଦ୍ୟଯନ୍ତ୍ର। ମାଗନ୍ତୁ ଅର୍ଥ ମାଗିବା। ପବନର ସୁତ, ପବନର ସୁତ ଅର୍ଥ ହେଉଛି ଏଠି କ'ଣ? ଭୀମ। ତାହେଲେ ପିଲାମାନେ ଦୁଇ ଜଣ ପବନର ସୁତ ଅଛନ୍ତି। ଏକରେ ହନୁମାନ, ଯିଏ ପବନ ନନ୍ଦନ ବା ପବନର ସୁତ ବୋଲି କୁହାଯାଏ, ଆଉ ଗୋଟେ ହେଉଛନ୍ତି ଭୀମ। ତାହେଲେ ଏଠି ଭୀମଙ୍କୁ କୁହାଯାଇଛି ପବନର ସୁତ ବୋଲି। ତାହେଲେ ସଂକ୍ଷିପ୍ତରେ କହିଲେ ଏଇ ପଦ୍ୟଟିର ଅର୍ଥ, ତାହେଲେ ସହଦେବ କହିଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ଈଶ୍ୱର, ଈଶ୍ୱରଙ୍କୁ ମାଗନ୍ତୁ। କ'ଣ ନା ଈଶ୍ୱର ଶିବଙ୍କୁ ମାଗନ୍ତୁ ସିଂହନାଦ। କିଏ ମାଗିବେ ନା ଭୀମ ମାଗିବେ। ତାପରେ ସେକେଣ୍ଡ ପଦ୍ୟ, ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ ବୋଇଲେ ମାନେ ଗୋବିନ୍ଦ କହିଲେ ଏବେ ଏହିପରି, ଏମନ୍ତେ ଅଛି ଭୀମ, ଏମନ୍ତେ ଶବ୍ଦର ଅର୍ଥ ହେଉଛି ଏହିଭଳି ବାଟ, ଭୀମ ବୁଦ୍ଧି ହରାଇ, ବୃଦ୍ଧି ଭ୍ରଷ୍ଟ କରିବା, ବୁଦ୍ଧି ନାଶ କରି, କିମ୍ପେ କ'ଣ ପାଇଁ, କଲୁ ତୁ ମତିଭ୍ରମ, ମତିଭ୍ରମ ଅର୍ଥ ବୃଦ୍ଧି ନାଶ କରିବା। ଏଠାରେ ଶ୍ରୀକୃଷ୍ଣ ଅର୍ଥ ହେଉଛି ଶ୍ରୀକୃଷ୍ଣ କହିଲେ ଯଦି ଏହିପରି ବାଟ ଅଛି ତାହେଲେ ଭୀମ ତୁ କ'ଣ ପାଇଁ ବୁଦ୍ଧି ଭ୍ରମ ହେଉଛୁ। ତାହେଲେ ପୂର୍ବାଭାସ, ଯେତେବେଳେ ଶିବ କୈଳାସରେ ରହନ୍ତି, କୈଳାସ ଉପରେ ଯେତେବେଳେ ଅଶ୍ଳେଷା ଦୈତ୍ୟ ନାମକ ଜଣେ ଦାନବ ବା ଅସୁର କପିଳାସ ପର୍ବତକୁ ଉପାଡ଼ି ଫିଙ୍ଗି ଦେବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ବା ମହାଦେବ ବା ଶିବ ଏଇ ଭୀମଙ୍କୁ, ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ସ୍ମରଣ କରୁଥିଲେ। ସେତେବେଳେ ଭୀମ ଋଷ୍ୟମୁଖ ପର୍ବତରେ ରହୁଥିଲେ। ଋଷ୍ୟମୁଖ ପର୍ବତରୁ ଆସି ସେଇ ଅଶ୍ଳେଷା ଦୈତ୍ୟକୁ ନିଧନ କରିଥିଲେ ଏହି ଭୀମ, ଦ୍ୱିତୀୟ ପାଣ୍ଡବ ଭୀମ। ନିଧନ କରିସାରିବା ପରେ ଶିବ ତାଙ୍କୁ ଗୋଟେ ବର ପ୍ରଦାନ କରିବେ ବୋଲି କହିଥିଲେ, କିନ୍ତୁ ଭୀମ ସେହି ବର ମାଗି କିଛି ବର ମାଗି ନଥିଲେ। ଏବେ ରାକେଶ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ତାହେଲେ ଏବେ ଶବ୍ଦର ଅର୍ଥ ହେଉଛି ଏଇ କ୍ଷଣରେ, ବହନ ଅର୍ଥ ଡାକିବା, ତୁ ବିଶ୍ୱନାଥଙ୍କୁ, ବିଶ୍ୱନାଥ ହେଉଛନ୍ତି ଶିବ, ସିଂହନାଦ ହେଉଛି ମଇଁଷି ସିଂହରେ ତିଆରି ଏକ ବାଦ୍ୟ ଯନ୍ତ୍ର, ମାଗ ଅର୍ଥ ମାଗିବା, ରଡ଼ିର ନାଦେ, ତାହେଲେ ଗର୍ଜନର ଶବ୍ଦରେ ମାନଗୋବିନ୍ଦ ମହାମାନୀ ଦୁର୍ଯ୍ୟୋଧନ ବାହାର ହଉ ବେଗ, ଅର୍ଥ ବ୍ୟାସ ସରୋବରରୁ ଶୀଘ୍ର ବାହାର ହେଇଯାଉ। ତାହେଲେ ଏଠାରେ ଏହି ପଦର ଅର୍ଥ ହେଉଛି ଶ୍ରୀକୃଷ୍ଣ କହୁଛନ୍ତି ଭୀମଙ୍କୁ କ'ଣ ନା ତୁ ଏହି କ୍ଷଣରେ ବିଶ୍ୱନାଥଙ୍କୁ ବା ମହାଦେବଙ୍କୁ ସିଂହନାଦ ବାଦ୍ୟଯନ୍ତ୍ରଟିକୁ ମାଗ, ଯାହାଫଳରେ ଏଇ ସିଂହନାଦ ବାଦ୍ୟଯନ୍ତ୍ରର ଶବ୍ଦରେ ବା ତା'ର ଗର୍ଜନରେ ବ୍ୟାସ ସରୋବରରେ ଲୁକାୟିତ ଭାବେ ରହିଥିବା ସେଇ ମହାମାନୀ ଦୁର୍ଯ୍ୟୋଧନ ତା'ର ସିଂହନାଦ ପ୍ରକମ୍ପରେ ବା ଗର୍ଜନରେ ବେଗି ବାହାରକୁ ଆସୁ ବୋଲି। ତାପରେ ନେକ୍ସଟ ପଦ, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ତାହେଲେ ଧ୍ୟାନେଣ ଚିନ୍ତିଲା, ଧ୍ୟାନରେ ଚିନ୍ତା କଲା ସେମାନେ ଭୀମ, ଦ୍ୱିତୀୟ ପାଣ୍ଡବ ଭୀମ, ପାଣ୍ଡବ ସୁନ୍ଦର। ତାହେଲେ ସେଇ ଦ୍ୱିତୀୟ ପାଣ୍ଡବ ଭୀମ ଧ୍ୟାନରେ ସ୍ମରଣ କଲା କାହାକୁ ନା ଶିବଙ୍କୁ। ଆସନ କମ୍ପିଲା ଦେବଶୂଳଧର, ତାହେଲେ କପିଳାସରେ ବସିଥିବା ସେଇ ଶୂଳଧର ବା ତ୍ରିଶୂଳକୁ ଧାରଣ କରିଥିବା ଶିବ ବା ମହାଦେବ ତାଙ୍କର ଆସନ ଥରହର ହେଲା ବା କମ୍ପମାନ ହେଲା। ଧ୍ୟାନେଣ ଜାଣିଲେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନରେ ଜାଣିଲେ ଅର୍ଥ ଧ୍ୟାନରେ ଜାଣିଗଲେ କିଏ ନା ପଶୁପତି। ପଶୁପତି ହେଉଛନ୍ତି ମହାଦେବ, ପଶୁମାନଙ୍କର ସ୍ୱାମୀ ଯିଏ, ସବୁ ଜୀବମାନଙ୍କର ସ୍ୱାମୀ ଯେ ବା ଈଶ୍ୱର ଯେ, ସେ ହେଉଛନ୍ତି ପଶୁପତି। ଏଠି ପଶୁପତି ଶବ୍ଦର ହେଉଛି ମହାଦେବ। ତାହେଲେ ଧ୍ୟାନରେ ଜାଣିଲେ, ଧ୍ୟାନ ମାଧ୍ୟମରେ ଜାଣିଗଲେ କିଏ ନା ଶିବ। ଆସନ କମ୍ପିଲା ଯେ ଦେବ ପଶୁପତି, ତାହେଲେ ତାଙ୍କର ଆସନ କମ୍ପିଥିଲା କେଉଁଥିରେ ନା ଏଇ ଯେତେବେଳେ ଭୀମ ଜାଣିଲେ ବା ଭୀମ ସ୍ମରଣ କରିଥିଲେ, ସେତେବେଳେ ତାଙ୍କର ସ୍ମରଣରେ ଆସନ କମ୍ପିଥିଲା, ଯେଉଁଟାକି ଏଠାରେ ଶିବ ଧ୍ୟାନ ମାଧ୍ୟମରେ ଜାଣି ଯାଇଛନ୍ତି। ଏଇ କଥା ଗୁଡ଼ିକୁ କାହାକୁ କହୁଛନ୍ତି ନା ଈଶ୍ୱର ବୋଇଲେ। ଈଶ୍ୱର ବୋଇଲେ ଅର୍ଥ ଶିବ କହିଲେ କ'ଣ ନା ଦେବୀ ଶୁଣ ଗୋ ପାର୍ବତୀ, ତାଙ୍କର ପାର୍ବତୀଙ୍କୁ ବା ତାଙ୍କର ଧର୍ମପତ୍ନୀ ଜଗଦମ୍ବା ମା ଶକ୍ତି ଜଗଦମ୍ବାଙ୍କୁ କହିଥିଲେ। କ'ଣ କହିଥିଲେ ନା ଭୀମ ମୋତେ ଆରାଧନା ବା ସ୍ମରଣ କରୁଛି ବୋଲି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତାହେଲେ ଆମ୍ଭନ୍ତ ସିଂହନାଦ, ଆମ୍ଭର ସିଂହନାଦ ବାଦ୍ୟଯନ୍ତ୍ରଟିକୁ ମାଗୁଅଛି ଅଥବା ମାଗୁଛି କିଏ ନା ଦ୍ୱିତୀୟ ପାଣ୍ଡବ ଭୀମ। ତୁମ ବିଚାରକୁ କିସ ଯୋଗାଇ ଗୋ ଉମା, ତୁମ ବିଚାରକୁ ପାର୍ବତୀ କ'ଣ ଆସୁଅଛି, ତାକୁ ଆମେ ପ୍ରଦାନ କରିବା ନା ପ୍ରଦାନ କରିବା ନାହିଁ ବୋଲି। ଏହା ଶୁଣି ପାର୍ବତୀ କ'ଣ କହୁଛନ୍ତି ଆସ ନେକ୍ସଟ ବା ତଳ ପଦରେ ଜାଣିବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ତାହେଲେ ପାର୍ବତୀ ବୋଇଲେ ମାନେ ପାର୍ବତୀ କହିଲେ ଭୀମସେନ ଆମ୍ଭ ଉପକାରୀ। ତାହେଲେ ଭୀମ ହେଉଛି କ'ଣ ନା ଆମ୍ଭ ଉପକାରୀ। ନା କେତେବେଳେ ଉପକାର କରିଥିଲା ନା ଯେତେବେଳେ କପିଳାସ ଉପରେ ବିପଦ ପଡ଼ିଥିଲା, ନା ଅଶ୍ଳେଷା ଦୈତ୍ୟ ନାମକ ଦାନବ ଯେତେବେଳେ କପିଳାସ ପର୍ବତକୁ ଆକ୍ରମଣ କରିଥିଲା, ସେତେବେଳେ ଭୀମ ଆମର ସେଇ କପିଳାସ ପର୍ବତକୁ ଉଦ୍ଧାର କରିଥିଲା। ତାହେଲେ ବେଳେବେଳେ ପାଣ୍ଡବେ ଆମ କପିଳାସ କଇଁ ଉଦ୍ଧାରି, ତାହେଲେ ସମୟ ସମୟରେ ଆମର କପିଳାସ ପର୍ବତକୁ ପାଣ୍ଡବମାନେ କ'ଣ କରିଛନ୍ତି? ଉଦ୍ଧାର କରିଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ତାହେଲେ ସତ୍ୟ ମନା କରିଛ ବା ତମେ ସତ୍ୟ ପାଠ କରିଛ। କିଏ ସତ୍ୟ ପାଠ କରିଛନ୍ତି? ତ୍ରିପୁରାରୀ, ଅର୍ଥ ତିନିପୁରରେ ଯିଏ ବାସ କରନ୍ତି। ତିନିପୁରରେ ଯିଏ ବାସ କରନ୍ତି ତାକୁ ତ୍ରିପୁରାରୀ କୁହାଯାଏ। ତାହେଲେ ତିନିପୁରରେ କିଏ ବାସ କରନ୍ତି ନା ମହାଦେବ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବକಂ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତାହେଲେ ପାର୍ବତୀ କହିଲେ ତୁମେ ସିଂହନାଦ ବାଦ୍ୟଯନ୍ତ୍ରଟିକୁ ପ୍ରଦାନ କର ବୋଲି।
ପାଣ୍ଡବକಂ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ତାହେଲେ ପାଣ୍ଡବଙ୍କ ମାନଙ୍କ ପାଖରେ ତୁମେ ସତ୍ୟ ପାଠ କରିଛ। ତ୍ରିଲୋଚନ, ତ୍ରିଲୋଚନ କିଏ ନା ତିନୋଟି ଚକ୍ଷୁ ଯାହାର, ତାକୁ ତ୍ରିଲୋଚନ କୁହାଯାଏ। ତାହେଲେ ତିନୋଟି ଚକ୍ଷୁ ଅଛି କାହାର ନା ମହାଦେବଙ୍କର। ତାହେଲେ ସଂକ୍ଷିପ୍ତରେ କହିଲେ କ'ଣ ନା ପାର୍ବତୀ କହିଲେ ତୁମେ ସିଂହନାଦ ବାଦ୍ୟଯନ୍ତ୍ରଟିକୁ ପ୍ରଦାନ କର। କାହାକୁ ନା ପାଣ୍ଡବଙ୍କୁ ପ୍ରଦାନ କର। ତାହେଲେ କେଉଁ ପାଣ୍ଡବଙ୍କୁ ନା ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ପ୍ରଦାନ କର, ଯେଉଁଥିପାଇଁ ତୁମେ ଆଗରୁ ସତ୍ୟ ପାଠ କରିଛ ବା ସତ୍ୟ କରିଛ ଗୋଟେ ବର ଦେବ ବୋଲି। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ତାହେଲେ ସଙ୍କଟ କାଳରେ ବା ବିପଦ କାଳରେ ତୁମ୍ଭଙ୍କୁ ବା ବିପଦ ସମୟରେ ତୁମ୍ଭଙ୍କୁ ବା ସେଇ ଉଦ୍ଧାର କରିଛନ୍ତି। ତାହେଲେ କାହାକୁ ଉଦ୍ଧାର କରିଛନ୍ତି? ସେ କପିଳାସ ପର୍ବତକୁ ଉଦ୍ଧାର କରିଛନ୍ତି। କିଏ ନା ପାଣ୍ଡବମାନେ। ପାଣ୍ଡବମାନଙ୍କ ମଧ୍ୟରୁ କିଏ ନା ଭୀମ। ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ତାହେଲେ ତୁମେ ସେଇ ସିଂହନାଦ ବାଦ୍ୟଯନ୍ତ୍ରଟିକୁ ପ୍ରସନ୍ନ ବଦନରେ ବା ଆନନ୍ଦ ମନରେ ତାଙ୍କୁ ପ୍ରଦାନ କର ବୋଲିକି। ଘନ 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 ଆସନ କମ୍ପଇ ସିଂହନାଦ, ଚିରିକୁଟିରୁ କାଢ଼ି ଦେଲେ ଯେ ସିଂହନାଦ। ତାହେଲେ ଘନ ଘନ ଆସନ କମ୍ପଇ ସଦାନନ୍ଦ। ତାହେଲେ ଘନ ଘନ ଆସନ କମ୍ପିଲା ମାନେ ବାରମ୍ବାର କାହାଙ୍କର ଆସନ କମ୍ପିଲା ନା ଶିବଙ୍କର ଆସନ କମ୍ପିଲା ବା ଥରହର ହେଲା। ତାହେଲେ ସଦାନନ୍ଦ ହେଉଛନ୍ତି ଏଠି କିଏ ନା ଶିବ ବା ମହାଦେବ। ତାହେଲେ ଚିରିକୁଟିରୁ, ଚିରିକୁଟିର ଅର୍ଥ ତାଙ୍କର ମୁଣାରୁ କ'ଣ କଲେ? ସିଂହନାଦ ବାଦ୍ୟଯନ୍ତ୍ରଟିକୁ ବାହାର କରି ଦେଲେ। ତାହେଲେ ଈଶ୍ୱର ବୋଇଲେ ତୁ ବହନ ହୋଇ ଯିବୁ, ତିନିଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତାହେଲେ ଈଶ୍ୱର ବୋଇଲେ ମାନେ ଶିବ କହିଲେ, କ'ଣ କହିଲେ? ବହନ ହୋଇଯିବୁ ମାନେ ଶୀଘ୍ର ଚଳିଯିବୁ। ତିନି ଘାନ୍ତି ଶବଦ ଅର୍ଥାତ୍ ତିନିଥର ଶବ୍ଦ ତୁ କରିବୁ। ତାହେଲେ ସିଂହନାଦ ବାଦ୍ୟଯନ୍ତ୍ରଟି କେତେ ଥର କରିବ ନା ତିନିଥର ଶବ୍ଦ କରିବ ବା ଗର୍ଜନ କରିବ। କିଏ କରିବ ନା ଭୀମସେନକୁ ସହିବୁ। ତାହେଲେ ଭୀମସେନ ତିନିଥର ଶବ୍ଦ କରିବ। ତାହେଲେ ତିନିଥର ଶବ୍ଦ ହେବା ପର୍ଯ୍ୟନ୍ତ ତୁ ସେଇ ଭୀମସେନ ପାଖରେ ସିଂହନାଦ ବାଦ୍ୟଯନ୍ତ୍ରଟି ବା ସିଂହନାଦ ବାଦ୍ୟଯନ୍ତ୍ରଟି ରହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭବନ। ତାହେଲେ ସିଂହନାଦ ଆସନ୍ତେ, ତାହେଲେ ସିଂହନାଦ ବାଦ୍ୟଯନ୍ତ୍ରଟି ଆକାଶ ମାର୍ଗରେ କ୍ଷିପ୍ର ଭାବରେ ମାଡ଼ି ଆସୁଅଛି ବା ପବନର ସହିତ ତାଳ ଦେଇ ବା କ୍ଷିପ୍ର ଭାବରେ ଗତି କରି ଆସୁଅଛି। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, ଯାହାର ଶବ୍ଦରେ ବା ତାର ଗର୍ଜନରେ ଏଇ ମୃତ୍ୟୁଭୁବନ ବା ମର୍ତ୍ତ୍ୟପୁର କମ୍ପମାନ ହୋଇ ଉଠୁଛି ବା ଥରହର ହୋଇ ଉଠୁଛି। ଯେତେବେଳେ ସିଂହନାଦ ବାଦ୍ୟଯନ୍ତ୍ରଟି ଶିବଙ୍କ ଠାରୁ ଆସି ବା ଆସୁଛି କେଉଁଠି ନା ଶୂନ୍ୟ ପଥରେ, ଶୂନ୍ୟ ପଥରେ ମାନେ ଆକାଶ ମାର୍ଗରେ ଯେତେବେଳେ ମାଡ଼ି ଆସୁଛି, ସେତେବେଳେ ଏଇ ମର୍ତ୍ତ୍ୟଭୁବନ ବା ମର୍ତ୍ତ୍ୟପୁରୀ ଥରହର ହେଉଛି ବା କମ୍ପମାନ ହୋଇ ଉଠୁଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟହಂ ଶତେ ଗୁଣ ତେଜ ବିକଶନ୍ତି। ତାହେଲେ କାଳାନଳ ଅର୍ଥ ପ୍ରଚଣ୍ଡ ଅଗ୍ନି। କାଳାନଳ ଶବ୍ଦର ଅର୍ଥ ଅଛି ପ୍ରଚଣ୍ଡ ଅଗ୍ନି ବା ଭୟଙ୍କର ଅଗ୍ନି। ଜାଣି ବା ଲକ୍ଷ୍ୟ କରି, ବିକାଶୀ ଅର୍ଥ ଧାରଣ କରିବା, ଜ୍ୟୋତି ଅର୍ଥ ଆଲୋକ, ଆଦିତ୍ୟହಂ ଅର୍ଥ ସୂର୍ଯ୍ୟଙ୍କ ଠାରୁ, 100 ଗୁଣ ଅର୍ଥ 100 ଗୁଣ ବା ଶତ ଶତ ଗୁଣ, 100ରୁ 100 ଗୁଣ ଭଳି, ତେଜ ଅର୍ଥ ଆଲୋକ ବା କିରଣ, ବିକାଶନ୍ତି। ତାହେଲେ ପ୍ରଚଣ୍ଡ ଅଗ୍ନି ଭଳି ବା ଭୟଙ୍କର ଅଗ୍ନି ଭଳି ସିଂହନାଦ ଜ୍ୟୋତି ବା ସିଂହନାଦ ବାଦ୍ୟଯନ୍ତ୍ରଟି କ'ଣ ସୂର୍ଯ୍ୟଙ୍କ ଭଳି ବା ସୂର୍ଯ୍ୟଙ୍କର 100 ଗୁଣ ତେଜକୁ ଧରି ମାଡ଼ି ଆସୁଅଛି। କେଉଁଠୁ ନା ଶିବଙ୍କ ପାଖରୁ। ତାହେଲେ ସଂକ୍ଷିପ୍ତରେ କହିଲେ କ'ଣ ହେବ ନା ସିଂହନାଦ ଜ୍ୟୋତିଟି ବା ସିଂହନାଦ ବାଦ୍ୟଯନ୍ତ୍ରଟି ଶିବଙ୍କ ଠାରୁ 100 ଗୁଣ ଆଲୋକ ଧରି ବା 100 ଗୁଣ କିରଣ ବା ତେଜକୁ ଧରି ସୂର୍ଯ୍ୟଙ୍କ ଭଳି କ୍ଷିପ୍ର ଭାବରେ ମାଡ଼ି ଆସୁଛି କେଉଁଠିକି ନା ମର୍ତ୍ତ୍ୟପୁରୀକୁ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହାର କରେ। ତାହେଲେ ଅନ୍ତରୀକ୍ଷେ, ଅନ୍ତରୀକ୍ଷ ହେଉଛି କ'ଣ? ଆକାଶରେ।
ଆସି ଅର୍ଥ ଆସିକରି, ପ୍ରବେଶ ହୋଇଲା ମାନେ ପହଞ୍ଚିଲା। କିଏ ପହଞ୍ଚିଲା ନା ସିଂହନାଦ ବାଦ୍ୟଯନ୍ତ୍ରଟି ପହଞ୍ଚିଲା। କେଉଁଠି ପହଞ୍ଚିଲା ନା ବ୍ୟାସ ସରୋବର ନିକଟରେ, ଯେଉଁଠି ମହାମାନୀ ଦୁର୍ଯ୍ୟୋଧନ ଆଶ୍ରୟ ନେଇଥିଲା, ଯେଉଁ ବ୍ୟାସ ସରୋବରରେ ଆଶ୍ରୟ ନେଇଥିଲା, ସେଇ ବ୍ୟାସ ସରୋବର ନିକଟରେ ଆସି ସିଂହନାଦ ବାଦ୍ୟଯନ୍ତ୍ରଟି କ'ଣ ହେଲା? ପହଞ୍ଚିଲା। ଧଇଲା ଅର୍ଥ ଧରିଲା। ପାଣ୍ଡବ ସୁନ୍ଦର ଅର୍ଥ ପାଣ୍ଡବ ସୁନ୍ଦର କିଏ? ଅର୍ଥ ଭୀମସେନ, ଦ୍ୱିତୀୟ ପାଣ୍ଡବ ଭୀମ। ତାହାର କରେ, ତାହେଲେ କରେ ତା ହାତରେ ଧରିଲା। କିଏ ଧରିଲା? ତାହେଲେ ଭୀମସେନ ତା ହାତରେ ଧରିଲା। ତାହେଲେ ଏଇଠି କୁହାଗଲା, ଏଇ ଅର୍ଥର ପଦ୍ୟଟିର ଅର୍ଥ ହେଉଛି କ'ଣ ନା ଯେତେବେଳେ ସିଂହନାଦ ବାଦ୍ୟଯନ୍ତ୍ରଟି ଶୂନ୍ୟ ପଥରେ ବା ଆକାଶ ମାର୍ଗରେ ବା ଅନ୍ତରୀକ୍ଷରେ ଆସି ପହଞ୍ଚିଲା, ଆକାଶ ମାର୍ଗରେ ଆସି ପହଞ୍ଚିଛି କେଉଁଠି ନା ବ୍ୟାସ ସରୋବର ନିକଟରେ। ତାହେଲେ ପହଞ୍ଚି ସାରିବା ପରେ ଏଇ ସିଂହନାଦ ବାଦ୍ୟଯନ୍ତ୍ରଟିକୁ କିଏ ଧରିଛି ନା ଭୀମସେନ ତାର ହାତରେ ଧରିଛି ବୋଲି। ଆରେ ଆରେ ନିଶତ କିମ୍ପା ହୋଇ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ନିଶତ ଶବ୍ଦର ଆରେ ଆରେ ହେ ବଳହୀନ ବା ହେ କାର କା ପୁରୁଷ। ନିଶତ ଶବ୍ଦର ଅର୍ଥ ହେଉଛି କା, ଯେଉଁ କା ପୁରୁଷ ବା ବଳହୀନ ବା ନିର୍ଲଜ୍ଜ। ଆରେ ନିର୍ଲଜ୍ଜ କିଏ? କିଏ ନିର୍ଲଜ୍ଜ ନା ମହାମାନୀ ଦୁର୍ଯ୍ୟୋଧନ ହେଉଛି ଏଠାରେ ନିର୍ଲଜ୍ଜ ବୋଲି ଭୀମ କହିଛି। ତାହେଲେ ଆରେ ନିର୍ଲଜ୍ଜ ବା ହେ ବଳହୀନ, ତୁ କ'ଣ ପାଇଁ ଲୁଚିଛୁ? କେଉଁଠି ନା ବ୍ୟାସ ସରୋବରରେ। ସେ ଏହାକୁ ଧରି, କେଉଁଟାକୁ ଧରି? ସିଂହନାଦ ବାଦ୍ୟଯନ୍ତ୍ରଟିକୁ ଧରି ସେ କହିଛି କାହାକୁ ନା ମାନଗୋବିନ୍ଦକୁ। ତାପରେ ସିଂହନାଦ ଚୁମ୍ବିଲା ଅର୍ଥ ଓଠରେ ଲଗାଇ, ଓଠରେ ଲଗାଇଲା। କେଉଁଥିପାଇଁ ନା ବଜାଇବା ପାଇଁ ବା ଗର୍ଜନ କରିବା ପାଇଁ। ତାହେଲେ ଏଇଟାର ଅର୍ଥ ହେଉଛି କ'ଣ? ପ୍ରଥମେ ଭୀମ କହିଛି, ହେ ନିର୍ଲଜ୍ଜ ବା ହେ ବଳହୀନ ବା ହେ କାପୁରୁଷ, ତୁ କ'ଣ ପାଇଁ ଲୁଚିଛୁ? କେଉଁଠି ନା ବ୍ୟାସ ସରୋବର ନିକଟରେ। ମହାମାନୀ ଦୁର୍ଯ୍ୟୋଧନକୁ ଏଇ କଥା କହିଛି। କହିସାରିବା ପରେ ନିଜର ହସ୍ତରେ ଧରିଥିବା ସିଂହନାଦ ବାଦ୍ୟଯନ୍ତ୍ରଟିକୁ ଓଠରେ ଲଗାଇଛି। କେଉଁଥିପାଇଁ ନା ତାକୁ ବଜାଇବା ବା ତାର ସିଂହନାଦ ବାଦ୍ୟଯନ୍ତ୍ରର ଗର୍ଜନ କରିବା ପାଇଁ, ଯାହାଫଳରେ ସିଂହନାଦ ବାଦ୍ୟଯନ୍ତ୍ରଟି ତାର ଗର୍ଜନରେ ମହାମାନୀ ଦୁର୍ଯ୍ୟୋଧନ ବାହାରକୁ ଆସିବ। ଏଇ କଥା ଶୁଣି ସିଂହନାଦ ବାଦ୍ୟଯନ୍ତ୍ରଟିକୁ ଭୀମ ତାର ଓଠରେ ଲଗାଇଲା।